ବିଜୟ ନେଇଛନ୍ତି ନା ଦଳ ବଳ ନିର୍ବିଶେଷରେ ଆପଣ ସ୍ୱାଧୀନରେ ଲଢ଼ିଛନ୍ତି, କେମିତି ଥିଲା ଏ ସ୍ଥିତି?
ଅଗଣିତ ଭଲ ପାଇବା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଲଢ଼େଇ ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଙ୍କର ଲଢ଼େଇ ଥିଲା। ତେଣୁ ଏ ଲଢ଼େଇ, ଏ ବିଜୟ ତାଙ୍କର ଥିଲା। ଏ ବିଜୟ ସେମାନେ ଜିତିଲେ ଏବଂ ଏହା ସାରା ଓଡ଼ିଶା ନୁହେଁ, ସାରା ଭାରତରେ ପ୍ରମାଣିତ କଲୁ ଯେ ଧର୍ମ ଅଛି, ଧର୍ମର ଲଢ଼େଇ ହେଲା, ଧର୍ମ ଜିତିଲା ଏବଂ ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳିତ ଦଳ, ତେଣୁ ତା'ର ଦୁଇଟା କର୍ମୀ କେବେ ଲଢ଼ିପାରିବେନି। ଭାରତୀୟ ଜନତା ପାର୍ଟିରେ ଆଉ ଜଣଙ୍କୁ ଟିକେଟ୍ ଦିଆହେଇଥିଲା, ତେଣୁ ଆମକୁ ସେଥିରୁ ବିରତି ନେଇଥିଲୁ। ବିରତି ନେଇକି ଆମେ ଲଢ଼ିଥିଲୁ ଏବଂ ଭାରତୀୟ ଜନତା ପାର୍ଟିରେ ଆମେ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ମିଡ଼ିଆରେ ଯାହା କହିଥିଲୁ, 4 ତାରିଖ ଧର୍ମଶାଳା ବିଜୟର ଟୀକା ପିନ୍ଧିବ ଏବଂ ପୁନର୍ବାର ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବ ଏବଂ ସେ ବିରତି ସରିଲା। ଆମେ ଯାହା କହିଥିଲୁ 4 ତାରିଖ କାଲି ମାନ୍ୟବର ମନ୍ତ୍ରୀ ଫୋନ୍ କରିଥିଲେ, ଆସିଲୁ, ଯୋଗଦାନ ଦେଲୁ ଏବଂ ଲଢ଼େଇ ଆହୁରି ଜୋରଦାର ହେବ। ଓଡ଼ିଶାରୁ କଳାକାରନାମା କରୁଥିବା ସମସ୍ତ ବିଜୁ ଜନତା ଦଳର ଯିଏ ଯିଏ ଆଗୁଆ ଧାଡ଼ିର ଲୋକ ଅଛନ୍ତି, ସମସ୍ତେ ନିଶ୍ଚୟ ବିଦା ହେବେ, କାରଣ ଭାରତୀୟ ଜନତା ପାର୍ଟିର ସରକାର ଆସିଗଲା। ଏବେ ଆଉ ଚୋରଙ୍କର ଏଠି କୌଣସି ସ୍ଥାନ ରହିପାରିବନି।
କ'ଣ ମୁଦ୍ଦା ଥିଲା ଯାହା ନେଇକି ଆପଣ ଲଢ଼ିଲେ ଏବଂ ସବୁ ଦଳକୁ ବାଦ ଦେଇ ନିଜେ ଜିତିଲେ?
ମୁଦ୍ଦା ଆଜ୍ଞା ମୋର ନଥିଲା, ମୁଁ ଯେମିତି କହିଲି ଆଜ୍ଞା, ନିଷ୍ପେଷିତ, ଦଳିତ, ଅବହେଳିତ ସାଧାରଣ ଜନତାଙ୍କର ମୁଦ୍ଦା ଥିଲା ଯେ ଆଜ୍ଞା ଗୋଟେ ପ୍ରଧାନମନ୍ତ୍ରୀ ଯୋଜନା ହେଉ, ଗୋଟେ ଆପଣଙ୍କର ରାସନ କାର୍ଡ଼ ହେଉ, ଭତ୍ତାଟେ ହେଉ, ସାଧାରଣ କାମଟେ ହେଉ, ଗୋଟେ ମୌଳିକ ଅଧିକାରଟେ ହେଉ, ଆଜ୍ଞା ବିଜୁ ଜନତା ଦଳର କାର୍ଯ୍ୟକାରଣମ ଏତେ ଅତିଷ୍ଠ ହେଇଥିଲା, ଗୋଟେ ଥାନାଟେ ଗଲେ ତାର ଅଧିକାର ପାଉନଥିଲେ, ଗୋଟେ ତହସିଲଟେ ଗଲେ, ଗୋଟେ କଲେକ୍ଟର ଅଫିସ୍ ଗଲେ ଆଜ୍ଞା ସେଠି କେବଳ ବଡ଼ ବଡ଼ିଆଙ୍କର ଆଉ ବିଜୁ ଜନତା ଦଳର ଦଲାଲି କରୁଥିବା ଲୋକଙ୍କର କାର୍ଯ୍ୟ ହେଉଥିଲା। ଲୋକ ତ୍ରାହି ତ୍ରାହି ଡାକୁଥିଲେ, ସେ ତ୍ରାହି ଛଡ଼େଇକି ଆଜ୍ଞା ଲୋକ ହିଁ ପରିବର୍ତ୍ତନ କରିଛନ୍ତି।
ଆପଣ ଜିତିବା ପରେ ଆପଣ ବିଜେପିରେ ପୁନର୍ବାର ଯୋଗ ଦେଲେ, ବିଜେପି ଦଳ ନିଜେ ଏବେ ସ୍ୱୀକାର
ବିଜେପିରେ ପୁନର୍ବାର ଯୋଗ ଦେଇନି। ବିଜେପିରେ ମୁଁ ଥିଲି, ବିଜେପିରୁ ବିରତି ନେଇଥିଲି। ମୁଁ ବାରମ୍ବାର ସୋସିଆଲ ମିଡ଼ିଆରେ କହିଛି, ନ୍ୟୁଜ୍ ଚ୍ୟାନେଲ୍ କହିଛି, ବିରତି ନେଇଥିଲି। 4 ତାରିଖ ଦିନ ଆସିକି ପୁଣି ଆସି ଯୋଗଦାନ ଦେବା ପାଇଁ।
ଟିକେଟ୍ ଦେଇଥିଲେ, ଭୁଲ ନିଷ୍ପତ୍ତି ଥିଲା କି?
ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ, ଆପଣ କହିବେ।
ହଜାର ହଜାର କର୍ମୀ ଏଠି 3 ଦିନ ଧରି ବସି ରହିଥିଲେ, ଆପଣଙ୍କୁ ଟିକେଟ୍ ଦାବିଦାର।
ମୁଁ କେବେ ଦାବି କରିବାର ଦେଖିଥିଲେ କି? ମୁଁ କେବେ
ଆପଣ ନୁହଁ, ଆପଣଙ୍କ ପାଇଁ କର୍ମୀ ଯେଉଁମାନେ କି ଆପଣ ବିଜୟୀ।
ସାଧାରଣ ଜନତାଙ୍କର ଯାହା ଇଚ୍ଛା ଥିଲା ସାଧାରଣ ଜନତାମାନେ କଲେ। ସାଧାରଣ ଜନତାଙ୍କର ଯାହା ଇଚ୍ଛା ଥିଲା, ଘରେ ଯେତେବେଳେ ବାପା ମାଆଙ୍କ ପାଖରୁ ପୁଅ ତାର କିଛି ନ ପାଏ, ସେ ସେଠି ଅଳି କରେ। ସାଧାରଣ ଜନତା ତାଙ୍କ ଘରେ ଆସି ଅଳି କରୁଥିଲେ, ତେଣୁ ତାଙ୍କ ଅଳି ଏ ବାଟରେ ନହେଲେ ସେ ବାଟରେ ମିଳିଲା, ଜୟ ହେଲା, କାର୍ଯ୍ୟକ୍ରମ ଚାଲୁ ରହିବ। ଧନ୍ୟବାଦ।
ଶେଷରେ ଗୋଟିଏ ଜିନିଷ, ଆପଣ ହିଁ ପ୍ରିୟ ଜନତାଙ୍କର।
ନିଶ୍ଚୟ ଜନତାଙ୍କର ନୁହେଁ ଆଜ୍ଞା, ମୁଁ ଆଉ ଗୋଟେ କଥା କହୁଛି, ସବୁ ସାଧାରଣ ଜନତା ଓଡ଼ିଶା ଆମର ସମସ୍ତଙ୍କର ହୃଦୟରେ ହୃଦୟ ମିଶିଯାଇଛି ବୋଲି ଆଜି ଭାରତୀୟ ଜନତା ପାର୍ଟିର ସରକାର ହେଇଯାଇଛି। ଧର୍ମଶାଳାରେ ଆଜ୍ଞା ବିରୋଧୀ ଦଳର ମଦ, ମାଂସ, ପଇସାର ମାଡ଼ ହେଲା ଆଜ୍ଞା, ଆମର ଏଠି ହୃଦୟରୁ ହୃଦୟର ମାଡ଼ ହେଲା। ଧନ୍ୟବାଦ ଦେବି ଆପଣଙ୍କର ସୋସିଆଲ ମିଡ଼ିଆ ଏବଂ ଯେତିକି ପ୍ରେସ୍ ବନ୍ଧୁ ରହିଲେ, ସେମାନେ ଆଜି ଧର୍ମଶାଳାକୁ ଆଗକୁ ବଢ଼ିବାକୁ ଦୀପାତ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆପଣମାନଙ୍କୁ କୋଟି କୋଟି ନମସ୍କାର।